ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ବାସୁଦେବ ଟିଭି ଚ୍ୟାନେଲ ମଧ୍ୟ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭକାମନା ଓ ଶୁଭେଚ୍ଛା। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ, ଆଜି ହେଉଛି ପବିତ୍ର 30 ତାରିଖ ଜୁଲାଇ ମାସ 2025 ମସିହା। ଆଜି ହେଉଛି ପବିତ୍ର ଶ୍ରାବଣ ମାସ। ଆଜି ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଏବଂ ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ର। ଆଜିର ସୂର୍ଯ୍ୟ ରହୁଛନ୍ତି କର୍କଟ ରାଶିରେ, ଚନ୍ଦ୍ର ରହିଲେ କନ୍ୟା ରାଶିରେ। ଆଜିର ସୂର୍ଯ୍ୟ ଉଦୟ 5ଟା 19, ସୂର୍ଯ୍ୟାସ୍ତ 6ଟା 22 ମିନିଟରେ। ଆଜିର ଗୋଟେ ଅମୃତ ବେଳା ରହିଛି, ଦୁଇଟି ଅମୃତ ବେଳା ଅଛି। ଆଜିର ପ୍ରଥମ ଅମୃତ ବେଳା ହେଉଛି 5ଟା 19ରୁ 6ଟା 55 ଏବଂ ପୁଣି ଆଉ ଗୋଟେ ଅମୃତ ବେଳା, ଦ୍ୱିତୀୟ ଅମୃତ ବେଳା ହେଉଛି 11ଟା 43 ମିନିଟରୁ 1ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜିର ଆସନ୍ତୁ ଜାଣିବା ଆଜିର 12ଟି ରାଶି ଚକ୍ର, କେଉଁ ରାଶିରେ କ'ଣ ଅଛି, କାହାର ଭଲ ଅଛି, କାହାର ମନ୍ଦ ଅଛି। ଆସନ୍ତୁ ଜାଣିବା। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତି ବିଶେଷ ଲୋକମାନଙ୍କର, ବ୍ୟକ୍ତିମାନଙ୍କର ଆଜି ହେଉଛି ଶତ୍ରୁ ବୃଦ୍ଧି ହେବ, ଅର୍ଥହାନି ହେବ, ଆପଣଙ୍କୁ ଭୟ ଦେଖାଯିବ, ସ୍ୱାସ୍ଥ୍ୟ ମଧ୍ୟ ହାନି ରହିବ। ଆଜି କର୍ମକ୍ଷେତ୍ରରେ ସବୁ ଅବହେଳା ହେଇ ଚାଲିବ। ଆଜି ଚିନ୍ତାଗ୍ରସ୍ତ ହେବେ, ପଡ଼ୋଶୀମାନେ କଳହ କରିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ପ୍ରକାର ସମସ୍ୟା ଆପଣମାନଙ୍କୁ ଦେଖାଯିବ। ଆର୍ଥିକ ସମସ୍ୟା ମଧ୍ୟ ଦେଖାଯିବ। ଋଣ ଭାରର ବୋଝ ଆପଣଙ୍କ ଉପରେ ଆଜି ଦେଖାଯିବ। ଏଇଭଳି ସବୁ ଆପଣଙ୍କ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ହେବ। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ। ଆଜି ଆପଣ ଯେଉଁ କାମରେ ହାତ ଦେବେ, ସେ କାମ ନିଶ୍ଚିତ ଭାବରେ ପୂରଣ ହେବ। କାହିଁକିନା ବୃଷ ରାଶିରେ ଆଜି ଗୋଟେ ଭଲ ସମୟ ଅଛି, ଭଲ ମୁହୂର୍ତ୍ତ ମଧ୍ୟ ଅଛି। ନବଗ୍ରହଙ୍କ କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଅଛି। ଆପଣ ଆଜି ଯେକୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ଆପଣ ତାକୁ ବିନା ଭାବିଚିନ୍ତି କିଣନ୍ତୁ, ସୁବିଧାରେ ଆପଣ ପାଇବେ। ଯଦି କିଛି କେସ୍ କୁସା ଅଛି, ଆଜି ସମାଧାନ ହେଇଯିବ। ଆଜି ଘରେ ଉତ୍ତମ ଉତ୍ତମ ଭୋଜନ ମଧ୍ୟ ମିଳିବ ଆପଣଙ୍କର। ଆଜି ଘରେ ଶାନ୍ତି ଶୃଙ୍ଖଳା, ମାନସିକ ଶାନ୍ତି ମଧ୍ୟ ପାଇବେ। ପରବର୍ତ୍ତୀ ରାଶି ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଯଦି କୁଆଡ଼େ ତୀର୍ଥସ୍ଥାନ ଯିବାକୁ ଅଛି, ଆପଣ ନିଶ୍ଚିତ ଯାଆନ୍ତୁ, ତୀର୍ଥ ଭ୍ରମଣ କରନ୍ତୁ। ଆଉ ଯଦି କୌଣସି ପ୍ରୋଗ୍ରାମ ଆଗରୁ ରଖିଛନ୍ତି, ହେଇପାରିନି, ଆଜି ସେ ପ୍ରୋଗ୍ରାମଟି ନିଶ୍ଚୟ ଆପଣଙ୍କର ପୂର୍ଣ୍ଣ ହେବ। ଆଜି ଦିନଟି ଅତ୍ୟନ୍ତ ଶୁଭ ଆପଣଙ୍କ ଅଛି। ମାନସିକ ସ୍ତରରେ ଆପଣ ଶାନ୍ତି ପାଇବେ। ଆଜି ଆର୍ଥିକ ଲାଭ ମଧ୍ୟ ଅଛି। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ମଧ୍ୟ ଆଜି ଆପଣଙ୍କ ପାଇଁ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ଦିନଟି ଅଶୁଭ ଫଳପ୍ରଦ ଅଛି। ଆପଣମାନେ ଯଦି କୌଣସି ଯାନ, କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଭାବି ଚିନ୍ତି ଯାଆନ୍ତୁ। କୌଣସି ସ୍ଥାନକୁ ଯଦି ଗାଡ଼ି ନେଇ ଯାଉଛନ୍ତି, ଦୁଇ ଚକିଆ, ଚାରି ଚକିଆ, ତାହେଲେ ସାବଧାନତା ସହିତ ଯାଆନ୍ତୁ, କାହିଁକିନା ଆଜି ଆପଣଙ୍କ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ କିଛି ମାତ୍ରାରେ ଅଛି। ଆପଣ ଦେଖି ଚାହିଁ ଚାଲିଲେ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅଶୁଭ ମଧ୍ୟ ରହିଛି। ଆପଣମାନେ ଯଦି କୌଣସି ଆପଣଙ୍କର କେସ୍ କୁସା ଅଛି, ଆଜି ଆପଣ ପରାସ୍ତ ହେବାକୁ ପଡ଼ିବ। ବ୍ୟବସାୟୀରେ ଆଜି ଆପଣଙ୍କର କିଛି ବିଘ୍ନ ଘଟିପାରେ। ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ନେଇ ଆପଣ ଚିନ୍ତା ପଡ଼ିବେ, ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ନେଇ ମଧ୍ୟ ଚିନ୍ତା ହୋଇପାରେ। ଆଜି ମାନସିକ ସ୍ତରରେ ଆପଣଙ୍କର ଅଶାନ୍ତି ଦେଖାଦେବ। ଆପଣ ଭାବି ଦେଖି ଚାହିଁ ଚିନ୍ତା ଡିସିସନ୍ ନିଅନ୍ତୁ। କୌଣସି ଅସୁବିଧାରେ ନ ପଡ଼ିବା ପାଇଁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଯଦି କୌଣସି କାଗଜପତ୍ର କାମ ଅଛି, ଦେଖି ଚାହିଁକିରି ଡିସିସନ୍ ନିଅନ୍ତୁ, ତାହେଲେ ଆପଣମାନଙ୍କ ପାଇଁ ଦିନଟି ଭଲେ ଭଲେ କଟିଯିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଫଳ ଅଛି। ଆଜି ଆପଣ ଯେକୌଣସି କ୍ଷେତ୍ରରେ ହାତ ଦେବେ, ସେ କାମ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଯିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି କୌଣସି ଅସୁବିଧା ଆପଣଙ୍କର ନାହିଁ। ଯଦି ସ୍ୱାସ୍ଥ୍ୟ ଆପଣଙ୍କ ଆଗରୁ ଖରାପ ଥିଲା, ତାହେଲେ ଆଜି ଦିନରେ ସ୍ୱାସ୍ଥ୍ୟରେ ଆପଣମାନଙ୍କର ଭଲ ହୋଇଯିବ। ଯେଉଁଠି କୌଣସି ରୋଗ ଥାଏ, ସେ ରୋଗ ହୁଏତ କିଛି ଆଜି କିଛି ମାତ୍ରାରେ ସମସ୍ୟା ସମାଧାନ ହେଇଯିବ। ଯଦି କିଛି ଜମିବାଡ଼ି ଥାଏ, ଜମିବାଡ଼ି କେସ୍ କୁସା ଥାଏ, ସେ ମଧ୍ୟ ଆଜି ସମାଧାନ ହେଇଯିବ। ଯଦି ଅନ୍ୟ କିଛି କରିବାକୁ ଚାହୁଁଥାନ୍ତି, ଧର କିଛି କିଣିବାକୁ ଚାହୁଁଥାନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ, ଫର୍ଣ୍ଣିଚର ଜିନିଷ, ଆପଣ ମଧ୍ୟ କିଣନ୍ତୁ। ଆଜି ଦିନଟି ଭଲେ ଭଲେ ଆପଣଙ୍କର ହୋଇଯିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ଆଜି ଅଶୁଭ ଫଳଦର ଦେଖାଉଛି, କାହିଁକିନା ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଭଲ ନାହିଁ। ଆଜି ହୁଏତ ଆପଣମାନେ ଯେକୌଣସି ଏକ ପରିସ୍ଥିତିର ଠକାମିର ଶିକାର ହୋଇପାରନ୍ତି। ଆପଣଙ୍କ ନିଜ ବନ୍ଧୁ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି। କୌଣସି କଥାରେ ଭାସିଯାଇ ସାଙ୍ଗେ ସାଙ୍ଗେ ହଁ କିମ୍ବା ନାଁରେ ଡିସିସନ୍ ନିଅନ୍ତୁ ନାହିଁ, ଭାବି ଚିନ୍ତି ଡିସିସନ୍ ନିଅନ୍ତୁ। ପଦେ ହଁ ପଦେ ନାଁରେ ଆପଣଙ୍କର ଶତ୍ରୁ ସାଙ୍ଗେ ସାଙ୍ଗେ ମିତ୍ରମାନେ ଶତ୍ରୁ ଆଚରଣ କରି ବସିବେ। ଆଜି ଘରେ ପାରିବାରିକ କଳହ ଦେଖାଦେବ। ମନ ମାନସିକ ସ୍ତରରେ ମଧ୍ୟ ଅଶାନ୍ତି ରହିବ, ଶାନ୍ତି ଦେଖାଦେବ ନାହିଁ। ପରବର୍ତ୍ତୀ ରାଶି ବିଛା ରାଶି।
ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ବହୁତ ଭଲପ୍ରଦ ରହିଛି। ଆଜି ଆପଣଙ୍କର ତୀର୍ଥ ଭ୍ରମଣ କରିବାର ଅଛି। ଯଦି ଭଗବାନଙ୍କୁ ଦର୍ଶନ କରି, ଆଜି ଭଗବାନଙ୍କ ଦର୍ଶନ ଯୋଗ ରହିଛି। ଆଜି ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଖାଦ୍ୟ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଯଦି କିଛି କୌଣସି ଧର କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କି କୌଣସି କ୍ଷେତ୍ରରେ କାଗଜପତ୍ର କାମ ଚାହୁଁଛନ୍ତି, ତାହେଲେ କାଗଜପତ୍ର କାମ ନିଶ୍ଚୟ କରିନିଅନ୍ତୁ। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅଶୁଭ ଫଳପ୍ରଦ ଅଛି। ଯଦି କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସାବଧାନର ସହିତ ଯାଆନ୍ତୁ। ଦୁଇ ଚକିଆ ଗାଡ଼ି ନେଇକି ଯାଆନ୍ତୁ କିମ୍ବା ଚାରି ଚକିଆ ଗାଡ଼ି ନେଇ ଯାଆନ୍ତୁ, ସାବଧାନ ସହିତ ଯାଆନ୍ତୁ, କାହିଁକିନା ଟିକେ ଅସାବଧାନ ଆପଣଙ୍କ ଜୀବନ ପ୍ରତି ବିପଦ ଆଣିପାରେ। ଆଜି କୌଣସି ଯଦି କୋର୍ଟ କଚେରୀ କାମ ଅଛି, ଆପଣ ନିଶ୍ଚିତ ଭାବରେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। କାଗଜପତ୍ର କାମରେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, କାହିଁକିନା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କୁ ହଇରାଣ କରିପାରେ। କୌଣସି ଗୋଟେ କାମକୁ ଯାଉଛନ୍ତି, ହଠାତ୍ ଗୋଟେ ସ୍ୱାସ୍ଥ୍ୟ ଆପଣ ଖରାପ ହେଇଯିବ। ଆପଣ ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେଇ ଆପଣଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ, କୌଣସି ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ଦେଖି ଚାହିଁ ଯିବା ଆସିବା କରନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଆପଣ ଆଜି ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ଆଜି ଶୁଭ ଫଳପ୍ରଦ ରହିଛି। ଆଜି ଆପଣଙ୍କ ପାଇଁ ଭଲ ଭଲ ଭୋଜନ ମଧ୍ୟ ଆପଣ ଖାଇପାରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜି କୌଣସି ପ୍ରକାର ଭୟ ଆପଣଙ୍କୁ ଦେଖା ନାହିଁ। ଆଜି ଅର୍ଥ ରୋଜଗାର ହେବାର ସମ୍ଭାବନା ଅଛି। କୌଣସି ଏକ ଦିଗରୁ ହଠାତ୍ ଏକ ପଦକ୍ଷେପ ଆସିପାରେ, ଅର୍ଥ ଆସିପାରେ। ଆପଣ ତାକୁ କେବେ ଚିନ୍ତା କରିନଥିବେ, ସେଇ ଅର୍ଥ ଆସିପାରେ। ଆପଣ ତାକୁ ନେଇକରି ଅତ୍ୟନ୍ତ ଖୁସି ହେଇପାରନ୍ତି ସେ ଅର୍ଥ ଯୋଗୁରୁ। ବ୍ୟବସାୟ କ୍ଷେତ୍ରରେ ଭଲ ଉନ୍ନତି ହେବାର ଆପଣଙ୍କ ପାଇଁ ରହିଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନରେ ସବୁ ଆଜି ଦିନଟି ଠିକ୍ଠାକ୍ ରହିଛି। ଯେତିକି ମଧ୍ୟ ଖରାପ ଅଛି, ସେତିକି ମଧ୍ୟ ଭଲ ଅଛି। ଦିନଟି ଠିକ୍ଠାକ୍ରେ ଚାଲିଯିବ, କୌଣସି ଅସୁବିଧା ଜଣାପଡ଼ିବ ନାହିଁ। ଯଦି କିଛି ଭୁଲ, 1% ଭୁଲ ହେଲେ ଆଉ 1% ଠିକ୍ ଆପଣଙ୍କ ପାଇଁ ହେଇପାରିବ। ଆଜି ଦିନଟି ଆପଣଙ୍କ ପାଇଁ ଯେତିକି ଭଲ, ସେତିକି ମନ୍ଦ ମଧ୍ୟ ରହିଛି। ଟିକେ ଦେଖି ଚାହିଁ ସାବଧାନତା ସହିତ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଆଜି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅଶୁଭ ରହିଛି। ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ଟୋଟାଲ୍ ନ ଯିବା ହିଁ, ଘରୁ ନ ବାହାରିବା ହିଁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ହେବ। ଯଦି କୌଣସି କାମ ନଥାଏ, ଅଯଥା କାମ ଅଛି, ତାହେଲେ ଆଜି ଅଯଥା କାମ ନାହିଁ, ତାହେଲେ ଯାଆନ୍ତୁ ନାହିଁ। ଯଦି କୌଣସି ଏକ ଯିବାକୁ ଚାହୁଁଛନ୍ତି ଗୋଟେ ଜାଗାକୁ, ତାହେଲେ ପୁରା ସାବଧାନ ସହିତ ଅବଲମ୍ବନ କରି ଯାଆନ୍ତୁ। ଯଦି କୌଣସି ସ୍ଥାନକୁ ନହେଲେ ବିନା କୌଣସି କାମରେ ଆପଣ ଯାଆନ୍ତୁ ନାହିଁ, କାହିଁକିନା ଦିନଟି ଆପଣଙ୍କ ପାଇଁ ଆଜି ଭଲ ନାହିଁ। ଆଜି ହୁଏତ ଆପଣ କିଛି ଭୁଲ ଭାଲ ଡିସିସନ୍ ନେଇପାରନ୍ତି। କିଛି ଅର୍ଥ ହାନି ମଧ୍ୟ ଆପଣଙ୍କର ହେଇପାରେ। ସ୍ୱାସ୍ଥ୍ୟ ମଧ୍ୟ ଖରାପ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଇପାରେ। ଏଇ ଥିଲା ଆଜିର 12ଟି ରାଶି ବିଷୟରେ ଆପଣମାନଙ୍କୁ ସୂଚେଇ ଦିଆଗଲା। ଆମେ ସଂକ୍ଷେପରେ ଆପଣଙ୍କୁ 12ଟି ରାଶି ଭିତରେ ସୂଚେଇ ଦେଉଛୁ, କାହିଁକିନା ଆମ ଚ୍ୟାନେଲ୍ ଯେଉଁ ଡିସିସନ୍ ନେଇଛି, ଅଳ୍ପ ସମୟ ଭିତରେ ଆପଣଙ୍କୁ 12ଟି ରାଶି ଭିତରେ ସୂଚନା ଦିଆଯିବ। ଆଜି ତ ଦର୍ଶକ ବନ୍ଧୁ, ଆଜି ଏ ସମୟ ହେଇଯାଇଛି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଆପଣମାନଙ୍କ ପାଇଁ। ସେତେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।